ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ମହାକାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକ ମାସ ଧରି ରାଧା ଦାମୋଦର ବେଶ ଓ ସ୍ୱତନ୍ତ୍ର ବାଳଭୋଗ ନୀତି କରାଯିବ। ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ବହୁ ବିଧବା ମହିଳା ଆଜିଠାରୁ ହବିଷ୍ୟ ବ୍ରତ ପାଳନ ଆରମ୍ଭ କରୁଥିବା ପରିଲକ୍ଷିତ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରି ମୋକ୍ଷ ପ୍ରାପ୍ତି ନେଇ ଏହି ବ୍ରତ ପାଳନ ପାଇଁ କୁମାର ପୂର୍ଣ୍ଣିମାଠାରୁ ମଧ୍ୟ ହବିଶାଳୀ ବୁଢ଼ୀଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଜମିବା ଦେଖାଯାଇଥାଏ। ତେବେ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ବେଶ ଓ ନୀତି ଦର୍ଶନ କରି ବିଧବା ମହିଳାମାନେ ପାଳନ କରିଥାନ୍ତି ହବିଷ୍ୟ ବ୍ରତ। ଏ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ହବିଷ୍ୟ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥାଏ। ବିଶେଷ କରି ସେବାୟତ ଘରର ମହିଳାମାନେ ଆଜିଠାରୁ ହବିଷ୍ୟ ବ୍ରତ ନେଇ ସଂକଳ୍ପ କରିବାର ବର୍ତ୍ତମାନ ଉଦାହରଣ ଦେଖିବାକୁ ମିଳିଥାଏ।
ଆଜି ହେଉଛି ସମସ୍ତ ଗୋସାଣୀ, ଶ୍ରୀକ୍ଷେତ୍ରରେ ଗୋସାଣୀ ବା ଦେବୀମାନଙ୍କର ମୃଣ୍ମୟୀ ପ୍ରତିମା ମାନେ ଆଜି ବିସର୍ଜନକୁ ଯିବେ। ତା ପୂର୍ବରୁ ସିଂହଦ୍ୱାରଠାରେ ସମସ୍ତେ ସମବେତ ହେବେ ଏବଂ ସିଂହଦ୍ୱାରରେ ସମବେତ ହୋଇକରି ମହାପ୍ରଭୁଙ୍କର ଏକାଦଶୀ ନୀତି ସନ୍ଧ୍ୟାଧୂପ ସମାପନ ଅନ୍ତେ ନୀଳଚକ୍ର ନିକଟରେ ଉଠୁଥିବା ମହାଦେବକୁ ଦର୍ଶନ କରିକିରି ଅମୃତମୁଖା ହେଇକିରି ଦେବୀମାନେ ଆଶୀର୍ବାଦ ବର୍ଷଣ କରିକିରି ସେ ପ୍ରସ୍ଥାନ କରିବେ। ପୁଣି ଏକ ବର୍ଷକୁ ଅପେକ୍ଷା।
ଏଇଟା ରାଧା ଦାମୋଦରଙ୍କ ପୂଜା। ମହାପ୍ରଭୁଙ୍କ ଦର୍ଶନ ସାରିକି ଚଉରା ମୂଳେ ରାଧା ଦାମୋଦର ପୂଜା କରନ୍ତି। ତାପରେ ମାସକ ଯାକ ସେହିପରି କ୍ରମ ଅନୁସାରେ କରିଚାଲୁ। ପୁଣି 5 ଦିନ ସେଠି ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଏ। ସେ 5 ଦିନଟା ପଞ୍ଚକ ଠାରୁ 5 ଦିନ, ମାନେ ବଡ଼ ଏକାଦଶୀ ଠାରୁ 5 ଦିନ, ଦଶମୀ ଏକାଦଶୀ 5 ଦିନ, ସେଇଟା ଲକ୍ଷ୍ମୀ ନାରାୟଣ ବେଶ। ଏଇଠି ମହାପ୍ରଭୁଙ୍କର ଆଜିଠାରୁ ରାଧା ଦାମୋଦର ବେଶ ଆରମ୍ଭ ହେବ।